ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଛତିଶଗଡ଼ ରାୟପୁର ସ୍ୱାମୀ ବିବେକାନନ୍ଦ ବିମାନ ବନ୍ଦରରେ ଅଘଟଣ ଘଟିଛି। ଏୟାରପୋର୍ଟରେ ଲାଣ୍ଡିଂ ବେଳେ କ୍ରାସ୍ ହେଲା ହେଲିକପ୍ଟର, ଯେଉଁଥିରେ ଦୁଇ ପାଇଲଟଙ୍କର ମୃତ୍ୟୁ ହୋଇଛି। କ୍ୟାପ୍ଟେନ୍ ଗୋପାଳ କୃଷ୍ଣ ପଣ୍ଡା ଓ କ୍ୟାପ୍ଟେନ୍ ଏପି ଶ୍ରୀବାସ୍ତବଙ୍କ ଜୀବନ ଯାଇଛି। ତେବେ ଉଡ଼ାଣ ପ୍ରଶିକ୍ଷଣ ବେଳେ ଦୁର୍ଘଟଣା ଘଟିଛି। ଉଡ଼ାଣ ବେଳେ ହେଲିକପ୍ଟରରେ କେବଳ ଦୁଇ ଜଣ ହିଁ ପାଇଲଟ ଥିଲେ। ଦୁର୍ଘଟଣା ପରେ ବିମାନ ବନ୍ଦରରେ ଧାଁ ଦୌଡ଼ ହୋଇଥିଲା। ଏହାପରେ ଦୁଇ ପାଇଲଟଙ୍କୁ ଉଦ୍ଧାର କରି ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ସୂଚନା ଅନୁସାରେ ରାତି 9:30 ମିନିଟ୍ରେ ଲାଣ୍ଡିଂ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନଟି। ହଠାତ୍ କିଭଳି ବିମାନ କ୍ରାସ୍ ହେଲା ସେ ନେଇ ଜଣାପଡ଼ିନାହିଁ କିଛି ସୂଚନା। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ତଦନ୍ତ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ଆପଣ ଚିକେନ ଖାଇବାକୁ ଇଚ୍ଛା କରୁଛନ୍ତି କି? ଖାଆନ୍ତୁ, ମନା ନାହିଁ, ଅସୁବିଧା କିଛି ବି ନାହିଁ। ହେଲେ ପାଖରେ ଟଙ୍କା ଥିବା ଦରକାର। କାରଣ କିଲୋ ପିଛା ଏଇ କିଛି ଦିନ ଭିତରେ ଚିକେନ ଦର ବଢ଼ିଲାଣି 50 ଟଙ୍କା, ଯାହାକି ଆମିଷ ବଜାରରେ ନିଆଁ ଲଗାଇବା ପରି ମନେ ହେଲାଣି।
ଚିକେନ ବଜାରରେ ନିଆଁ। 230 ଟଙ୍କା ଜାଗାରେ ଚିକେନ କିଲୋ ଏବେ 280 ଟଙ୍କା ଛୁଇଁଗଲାଣି। ରେଟ୍ ଶୁଣି ଖାଉଟି ଛାନିଆ। କିଣିବା ଛାଡ଼ନ୍ତୁ, ଶୁଣିବା ମାତ୍ରେ ମୁହଁରେ ହାତ ଦେଉଛନ୍ତି। ଗ୍ରାହକ ମୁଣ୍ଡରେ ଏବେ ଚଡ଼କ ପଡ଼ିବା ପରି ହେଲାଣି। ଖାଇବା ତେଲ 200 ଟଙ୍କା ପାର ହେବା ବେଳେ ଟମାଟୋ କେଜି 80 ଟଙ୍କା, ଆଉ ଏବେ ଚିକେନ କିଲୋ 280, ଯାହାକି ଆକାଶ ଛୁଆଁ। ତେବେ କାହିଁକି ବଢ଼ିଛି ଚିକେନ ଦର? ଏ ବ୍ରଏଲର ମାଂସ ଦର ବଢ଼ିଲା କାହିଁକି? ଚିକେନ ନେବା ପାଇଁ ମାର୍କେଟ ଆସୁଛନ୍ତି ଗ୍ରାହକ, କିନ୍ତୁ ଦର ଶୁଣି ଦୋକାନରୁ ମୁହଁ ଫେରାଇ ନେଉଛନ୍ତି। କିଲୋ ପିଛା 230 ଟଙ୍କା ଥିବା ଚିକେନ 280 ଟଙ୍କା ହେବା ପଛର କାରଣ ଦର୍ଶାଇଛନ୍ତି ବ୍ୟବସାୟୀ। କୁକୁଡ଼ା ଚିଆଁ ରେଟ୍ ଗୋଟିକ 27 ଟଙ୍କା ଥିଲା, ଏବେ ତା 70 ଟଙ୍କା। ଦାନା ବା ଖାଦ୍ୟ ରେଟ୍ ବଢ଼ିଛି। ଡିଜେଲ ପେଟ୍ରୋଲ ଦର ବଢ଼ିବାରୁ ଟ୍ରାନ୍ସପୋର୍ଟ କଷ୍ଟ ବଢ଼ିଛି, ଯାହାକୁ ନେଇ କୁକୁଡ଼ା ମାଂସ ଦର ବଢ଼ୁଛି।
ରେଟ୍ ତ ମାନେ ଗୋଟେ ହେଲା ଡିଜେଲ ବଢ଼ିବାରୁ ଟ୍ରାନ୍ସପୋର୍ଟିଂ ବଢ଼ିଗଲା, ତାଙ୍କର କୁକୁଡ଼ା ଖାଦ୍ୟ ରେଟ୍ ବି ବଢ଼ିଗଲା, ଆଉ କୁକୁଡ଼ା ଚିକ୍ସ ଚିଆଁ ରେଟ୍ ବି ବଢ଼ିଗଲା। ଆଉ ସେଇ ସକାଶେ କମ୍ପାନୀ ବି ବହୁତ ଯେଉଁ ମାନେ 138 ଟଙ୍କା ପେପର ରେଟ୍ ଆଜିର, 250 260 ଭଳିଆ କିଣା ପଡ଼ିଲାଣି। ଆଉ ବିକ୍ରି ବର୍ତ୍ତମାନ ଯେଉଁ ହେଉଛି ମାନେ ଲାଭ ବି କିଛି ନାହିଁ, ପିଲା ଖର୍ଚ୍ଚ ବି ଉଠୁନାହାନ୍ତି।
ପ୍ରଭାବ ତ ପ୍ରବଳ। ଆମେ ତ ଷ୍ଟୁଡେଣ୍ଟ ଭାଇ, ଘରୁ ପଇସା ଆଣିକି ଚଳିବା କଥା। ତାପରେ ଏତେ ରେଟ୍ ହେଲା ବେଳକୁ ଆମ ଖାଇବାକୁ ମାନେ କୁହନ୍ତୁନି, ମାସରେ ଥରେ ଦୁଇଥର ଖାଇଲେ ମାନେ ଅବସ୍ଥା ଖରାପ, ବହୁତ ବାଧୁଛି।
ପ୍ରଭାବ ତ ପଡ଼ୁଛି। ଯେଉଁଠି 220 ଟଙ୍କା ରେଟ୍ ଥିଲା, ବର୍ତ୍ତମାନ 100, 260, 280 କିଣିକି ଖାଇଲା ବେଳକୁ ବି ବହୁତ ବାଧୁଛି ନା। କ'ଣ ପାଇଁ ବଢ଼ୁଛି ସେଇଟା ତ ଜଣା ନାହିଁ, ତଥାପି ମନ ଇଚ୍ଛା ବଢ଼ଉଛନ୍ତି ରେଟ୍।
କୁକୁଡ଼ା ମାଂସ ବ୍ୟବସାୟୀଙ୍କ ଠାରୁ କୁକୁଡ଼ା ଦାନା ରେଟ୍ ବଢ଼ିଥିବାର ଶୁଣି ଆମର ଟିମ୍ ଯାଇ ପହଞ୍ଚିଥିଲା କୁକୁଡ଼ା ଦାନା ହୋଲସେଲରଙ୍କ ନିକଟରେ, ଯେଉଁଠି ପ୍ରାୟ ସବୁ ପଶୁପକ୍ଷୀଙ୍କ ଲାଗି ବିକ୍ରି ହେଉଛି ଖାଦ୍ୟ। ବ୍ୟବସାୟୀ କହିଛନ୍ତି କି କୁକୁଡ଼ା ଦାନା କିଲୋ ପିଛା 5 ଟଙ୍କା ବଢ଼ିଛି। ପୂର୍ବରୁ 45 ଟଙ୍କା ଥିଲା, ଏବେ ବିକ୍ରି ହେଉଛି 50 ଟଙ୍କାରେ। କିନ୍ତୁ ତା ଭିତରେ ବଡ଼ କଳାବଜାରୀ ହେଉଛି। ହୋଲସେଲ ମାର୍କେଟରୁ ବା ଗୋଦାମରୁ ଯେଉଁ ମିଡଲମ୍ୟାନ୍ ମାନେ ଦାନା କିଣିକି ନେଲେ, ସେମାନେ କିଲୋ ପିଛା 20 ଟଙ୍କା ଲାଭ ରଖି ବ୍ୟବସାୟୀଙ୍କୁ ବିକୁଛନ୍ତି, ଯେଉଁଥିପାଇଁ ବଢ଼ିଛି ଦର। କମ୍ପାନୀମାନଙ୍କ ମନମୁଖୀ ତଥା ଶୋଷଣ ମନୋଭାବ ପାଇଁ ଏଭଳି ଦର ବଢ଼ୁଥିବା କହିଛନ୍ତି ଦାନା ବ୍ୟବସାୟୀ।
ଯେତିକି ଲୋକ ଆମକୁ କହୁଛନ୍ତି ଆସି ଯେ ରେଟ୍ଟା ଆପଣଙ୍କର ଏଠି ଉଞ୍ଚା ରହୁଛି, ମୁଁ କହିଲି ରେଟ୍ଟା ଆମର ସେମିତି କିଛି ଉଞ୍ଚା ନାହିଁ। ଆମର ତ 45 ଟଙ୍କା ଲେଖା ବିକ୍ରି ହେଉଥିଲା। ଏଇ ମ୍ୟାକ୍ସିମମ୍ 15-20 ଦିନ ହେଲା 50 ଟଙ୍କା, ଯେଉଁଟାକି ତେଲ ରେଟ୍ ବଢ଼ିଲା ପରଠୁ 50 ଟଙ୍କା ଲେଖା ବଢ଼େଇ ହେଇଛି। ଆଉ ନହେଲେ କିଛି ଆଦେହରେ ନାହିଁ। ଯେଉଁଟା କଳାବଜାରୀ ହେଉଛି, ସେମାନେ ଯଦି ଲୋକ କରୁଥିବେ, କରୁଥାଇ ପାରନ୍ତି।
କାରଣ ଯାହା ବି ହେଉ, ଚିକେନ ମାଂସ ଦର ବଢ଼ିବା ଚିନ୍ତାର କାରଣ ବନିଛି, କାରଣ ଏହା ଆମିଷ ପ୍ରିୟ ଗ୍ରାହକଙ୍କ ପକେଟ ଉପରେ ପ୍ରଭାବ ପକାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଆମ ସହିତ ଅଛନ୍ତି। ସୁମନ୍ତ, ହଠାତ୍ ଚିକେନ ଦର କେଜି 50 ଟଙ୍କା ବଢିଗଲାଣି ଏବଂ ଯୋଉ ରେଟ୍ ରହିଛି ବର୍ତ୍ତମାନ ତାକୁ ନେଇ ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏତେ ଟଙ୍କା ଦେଇ ଚିକେନ ଖାଇ ହେଉନି। କାରଣ କଣ ରହିଛି ୟା ପଛର?
ଆଉ ଯଦି ଆମେ କହିପାରିବା, ଚାରୋଟି କାରଣ ପାଇଁ ବର୍ତ୍ତମାନ ଚିକେନ ରେଟ୍ ବଢ଼ିଛି, ଯାହା ବର୍ତ୍ତମାନ ବ୍ୟବସାୟୀ ମହାସଂଘ କହିବା କଥା, ଯେହେତୁ ଚିଆଁ ରେଟ୍ ବଢ଼ିଥିଲା 27 ଟଙ୍କାରୁ 70 ଟଙ୍କା ହେଇଛି, ସେଥିପାଇଁ ବଢ଼ିଛି। ଟ୍ରାନ୍ସପୋର୍ଟ କଷ୍ଟ ବଢ଼ିଛି, ଏଥିପାଇଁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଛି। ତା ସାଙ୍ଗରେ ଦାନା ବଢ଼ିଛି, କାରଣ ଏଇ ଯେଉଁ ଦାନା ରେଟ୍ ରହିଛି ମିଡିଲ୍ ମ୍ୟାନ୍ ମାନେ ମଝିରେ ଏଥିରେ ଭାଗ ବସାଉଛନ୍ତି। ଅର୍ଥାତ୍ ଯେଉଁ ଦାନା ରେଟ୍ 45 ଟଙ୍କା ଥିଲା ତାକୁ ହୋଲସେଲ୍ ମାର୍କେଟରେ 50 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ଯେଉଁମାନେ ଏଠି ମିଡିଲ୍ ମ୍ୟାନ୍ ଆଣୁଛନ୍ତି ତାକୁ 70 ଟଙ୍କାରେ ବିକ୍ରି କରୁଛନ୍ତି। ତେଣୁ ଏଇସବୁ କାରଣ ପାଇଁ ବର୍ତ୍ତମାନ ବଢ଼ିଛି ରେଟ୍। ତେଣୁ ଆମେ ଆପଣଙ୍କୁ ସେ ଚିତ୍ର ଦେଖାଇବୁ ଯେତେବେଳେ 4 ନମ୍ବର ରହିଛି ଆମିଷ ବଜାର। ଯଦିଓ ଚିକେନ୍ ପାଖରୁ ଲୋକମାନେ ଧୀରେ ଧୀରେ ମୁହଁ ଫେରାଉଛନ୍ତି, କାରଣ ଏ ଯେଉଁ ରେଟ୍ 280 ଟଙ୍କା ଇଏ ନିହାତି ଗୋଟେ ପକେଟ୍ ଉପରେ ବଡ଼ ପ୍ରଭାବ ପକାଉଛି। ତେଣୁ ଯେଉଁମାନେ ଅଛନ୍ତି ଗ୍ରାହକ ଆସିଛନ୍ତି, ସାର୍ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଏ ଯେଉଁ ଦର ବଢ଼ିଛି ଏ ଦର ଆପଣଙ୍କ ପକେଟ୍ ଉପରେ କେତେ ପ୍ରଭାବ ପକାଉଛି? କାରଣ ଯେଉଁମାନେ ଆଗରୁ ଚିକେନ୍ ନେଉଥିଲେ ଆମେ ଦେଖୁଥିଲୁ ଗହଳି ହେଉଥିଲା, 230 ଟଙ୍କାରେ 50 ଟଙ୍କା ବଢ଼ିଛି, କେତେ ପ୍ରଭାବ ପଡ଼ିଛି?
ଏବେ ତ ବହୁତ ଲୋକଙ୍କ ଉପରେ ବହୁତ ପ୍ରେସର ପଡ଼ିଛି, କାହିଁକି ବର୍ତ୍ତମାନ ଯେତିକି ମାର୍କେଟରେ ଦରକାର ସେତିକି ପୁରା ଆସିପାରୁନି। ତେଣୁ ସେମାନଙ୍କ ଉପରେ, ଖାଉଟିଙ୍କ ଉପରେ ପଡ଼ୁଛି। ତେଣୁ ଲୋକ ବାଧ୍ୟ ହେଇକି ଯେଉଁଠି 2 କିଲୋ ନେଉଥିଲେ ସେଇଠି କେଜିରେ କାମ ଚଳେଇ ଦେଉଛନ୍ତି। ଆଉ
ଆଚ୍ଛା, କେମିତି? ତେଣୁ ତାର ଭିତରେ ଆପଣ ଭାବୁଛନ୍ତି ଏ ଯେଉଁ ରେଟ୍ ବଢ଼ିବାର କାରଣ କ'ଣ? ଯାହା ସେମାନେ କହୁଛନ୍ତି ଚିଆଁ ରେଟ୍ ବଢ଼ିଗଲା, ଟ୍ରାନ୍ସପୋର୍ଟ କଷ୍ଟ ବଢ଼ିଗଲା, ଇଏ ପ୍ରକୃତ ରିଜିନ୍ ନା ମିଡିଲ୍ ମ୍ୟାନ୍ ମାନେ ମଝିରେ ଯେଉଁ ରେଟ୍ ବଢ଼େଇଲେ ଦାନା ରେଟ୍ ତାର ଗୋଟେ କାରଣ ହେଇଥାଏ?
ନାଇଁ, ବର୍ତ୍ତମାନ ତ ଡିଜେଲ ରେଟ୍ ବଢ଼ିଲା, ଦାନାର ଯେଉଁ ଟ୍ରାନ୍ସପୋର୍ଟିଂ ବଢ଼ିଗଲା, ତେଣୁ ସବୁ ଦେଖିକି ସବୁ ରେଟ୍ ବଢ଼ିଯାଉଛି। ଆଉ
ଆଚ୍ଛା, ଆଉ ଜଣେ ଗ୍ରାହକ ଅଛନ୍ତି, ଆପଣଙ୍କ ହାତରେ ଆମେ ଦେଖୁଛୁ ବର୍ତ୍ତମାନ ଚିକେନ୍ ଧରିଛନ୍ତି, ଯାଉଛନ୍ତି ଘରକୁ ନେଇକରି, କ'ଣ ମାନେ ଘର ପାଇଁ ନା କିଛି ଆଚ୍ଛା, ଆଗରୁ କେତେ ନେଉଥିଲେ, କିନ୍ତୁ ଏଇ ଯେଉଁ ରେଟ୍କୁ ନେଇକି ବର୍ତ୍ତମାନ କେମିତି ମ୍ୟାନେଜ୍ କରୁଛନ୍ତି ଆପଣ?
ଆଜ୍ଞା। ନା, ଦୋକାନ ପାଇଁ। ଆଉ କଷ୍ଟ ହେଉଛି ଟିକେ, ଆଉ
କ'ଣ କଷ୍ଟ ହେଉଛି?
ମାନେ ରେଟ୍ ଟିକେ ଅଧିକା ଦେବାକୁ ପଡ଼ୁଛି ତ ସେଥିପାଇଁ। ଆଉ ଏ ମୁଁ ବିରିୟାନୀ ଦୋକାନ କରିଛି।
ଦୋକାନରେ କ'ଣ କରନ୍ତି?
ଆଉ
ଆଚ୍ଛା, ଯେଉଁ ବିରିୟାନୀ କଷ୍ଟ ଯାହା ରହିଥିଲା ଏବେ ସେ କଷ୍ଟ ଅଛି, ସେୟା ଅଛି ନା ଆଉ କ'ଣ ଅଛି?
ସେ ନା, ସେଇ ରେଟ୍ ରଖାହେଇଛି।
ତାହେଲେ କେମିତି
ରଖାହେଇଛି ତ କ'ଣ କରିବା, ହାତ ପକେଟରୁ ବାଜୁଛି। ଆଉ
ନାଇଁ, କେମିତି ମ୍ୟାନେଜ୍ କେମିତି କରୁଛନ୍ତି ତାହେଲେ?
ମ୍ୟାନେଜ୍ କ'ଣ କରିବା ଆଉ, ସେତେବେଳେ 10 ଟଙ୍କା ଲାଭ ବାହାରୁଥିଲା, ଏବେ ନାହିଁ ଆଉ କ'ଣ।
ଆଚ୍ଛା, ଆଗରୁ ଲାଭ ବାହାରୁଥିଲା, କିନ୍ତୁ ଏବେ ଲାଭ ମଧ୍ୟ ଗୋଟେ ବିରିୟାନୀ ଦୋକାନ ଉପରେ ବିଶେଷ ପ୍ରଭାବ ପକେଇଛି। ତାର ଭିତରେ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କର ମଧ୍ୟ ବି ଆଉ ରିଆକ୍ସନ୍ ନେବା ଯେ କ'ଣ କହିବେ, କେତେ
ମୋର ଭାଇ କାଉଣ୍ଟ।
କେତେ ବର୍ତ୍ତମାନ ଯେଉଁ ବଢ଼ିଛି କ'ଣ ପାଇଁ, ବଢ଼ିଛି କ'ଣ ପାଇଁ?
ବ୍ରଏଲର ଆଜ୍ଞା ବଢ଼ିଯାଇଛି। ଅବଶ୍ୟ ଦାନା ରେଟ୍ ବଢ଼ିଛି ବୋଲି ବ୍ରଏଲର ରେଟ୍ ବଢ଼ିଛି, କିନ୍ତୁ ଏତେ ବଢ଼ିବା ପରିମାଣ ନୁହେଁ ଆଜ୍ଞା। 200 ଟଙ୍କା ବିକ୍ରି ହେଉଥିଲା, 220 କି 30 ହେବା କଥା, 280 ହେବା କଥା ନୁହେଁ। କମ୍ପାନୀ ମନ ଇଚ୍ଛା ରେଟ୍ ବଢ଼େଇ ଦେଉଛି ଆଉ କ'ଣ। ଲୋକାଲ୍ ଫାର୍ମ ଯେହେତୁ ନ ରହିବାରୁ କମ୍ପାନୀ ଚଲେଇଛି ଗୋଟେ ଗୋଟେ ପଟିଆ ଆଉ କ'ଣ। ଯାହା ମନ ଇଚ୍ଛା ରେଟ୍, ଆଜି ଗୋଟେ ରେଟ୍, କାଲି ଗୋଟେ ରେଟ୍, ନେବାକୁ ବାଧ୍ୟ ଆଉ କ'ଣ। ଆଉ ଅର୍ଡ଼ର।
ଆଚ୍ଛା, କମ୍ପାନୀ ଯୋଗୁଁ ରେଟ୍ ବଢ଼ୁଛି, କାରଣ ମନମୁଖୀ କମ୍ପାନୀ ରେଟ୍ କରୁଛି। ଯେ ଆପଣଙ୍କ ଦୋକାନରେ ବର୍ତ୍ତମାନ ଯେଉଁ ରହିଛି ବ୍ରଏଲର ବିକ୍ରି ହେଉଛି, ଦେଶୀ ବିକ୍ରି ହେଉଛି, ଆଗ ଅପେକ୍ଷା ବେପାର କମିଛି ନା ବଢ଼ିଛି?
ଆଗ ଅପେକ୍ଷା ବେପାର ବହୁତ କମିଛି।
କାହିଁକି?
ରେଟ୍ ବଢ଼ିଯିବା ଆଗରୁ, ରେଟ୍ ବଢ଼ିଯିବା ଆଗରୁ ବହୁତ ବେପାର କମିଯାଇଛି।
ଆଗରୁ କେତେ ବେପାର ହେଉଥିଲା, ଏବେ କେତେ ବେପାର ହେଉଛି?
ଆଗରୁ ଯେଉଁଠି ଆମେ 50 60ଟା ବିକୁଥିଲେ, ଏବେ ବର୍ତ୍ତମାନ ବି 30 40ଟାକୁ ପଳେଇ ଆସିଲାଣି।
ଆଚ୍ଛା, କେମିତି କ'ଣ କରୁଛନ୍ତି ଏବେ?
କେମିତି 30 40ଟା?
ଜଣେ ବ୍ୟବସାୟୀ କହୁଥିଲେ କମ୍ପାନୀ ମନମୁଖୀ ରେଟ୍ କରୁଛି ପ୍ରତି ଘଣ୍ଟାରେ, ଯାହାଫଳରେ ମଧ୍ୟ ଏଭଳି।
24 ଘଣ୍ଟା ତ କମ୍ପାନୀର ତାଙ୍କର ସିଷ୍ଟମ୍ ଅଛି 24 ଘଣ୍ଟାରେ ଗୋଟେ ରେଟ୍ କରିବା ପାଇଁ। ତ ଆଜି ଯଦି ଗୋଟେ ରେଟ୍ ରହୁଛି, କାଲି ଆଉ ଗୋଟେ ରେଟ୍ କରିଦେଉଛନ୍ତି। ଏମିତି ତାଙ୍କର ରେଟ୍ ରହୁଛି।
ତେବେ ମୋଟାମୋଟି ଶୁଣୁଥିଲେ ଯାହା ରହିଛି ପ୍ରତିକ୍ରିୟା, କାରଣ କମ୍ପାନୀର ମନମୁଖୀ ପାଇଁ ମଧ୍ୟ ଯେଉଁ ରେଟ୍ ମଧ୍ୟ ବଢ଼ୁଛି ଏବଂ ସେପଟେ ଯାହା କୁହାଯାଉଛି ଟ୍ରାନ୍ସପୋର୍ଟ କଷ୍ଟ ମଧ୍ୟ ରହିଛି, ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଛି ଏବଂ ସେ ଅନ୍ୟପଟେ କହିପାରିବା ଦାନା ରେଟ୍ ବଢ଼ିଛି।
ସବୁ କାରଣ ରହୁଛି, ଅନେକ ଗୁଡ଼ିଏ କାରଣ ଏଇ ଚିକେନ ଦର ବଢ଼ିବାର। ତେବେ କେତେ ଦିନ ଏଭଳି ଦର ବଢ଼ି ରହିବ ଏବଂ ଯେଉଁ ଗ୍ରାହକମାନେ ଅଛନ୍ତି କେତେ ଦିନ ଏଭଳି ସଫର ହେବେ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଅପେକ୍ଷାର ଅନ୍ତ, ରାଜ୍ୟସଭା ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଜୁନ୍ 10ରେ ପଡ଼ିବ ଭୋଟ। ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ, ଭାସ୍କର ରାଓ ଓ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ସରୁଛି। ତେଣୁ ତାଙ୍କ ସ୍ଥାନରେ କାହାକୁ ମିଳିବ ବିଜେଡିରୁ ଟିକେଟ୍? ଅନେକ ସମୟରେ ଆକଳନକୁ ଭୁଲ ପ୍ରମାଣିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ପୂର୍ବରୁ କିଛି ବି ହୋଇପାରେ ବୋଲି କୁହାଯାଉଛି।
ବାଜିଲା ରାଜ୍ୟସଭା ବିଗୁଲ। ଜୁନ୍ 10ରେ ହେବ ନିର୍ବାଚନ। ଆଉ ଖାଲି ହେଉଛି ଓଡ଼ିଶାର 3 ରାଜ୍ୟସଭା ଆସନ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ସରିବ। ତେଣୁ କିଏ ଯିବ ରାଜ୍ୟସଭା ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସଂଖ୍ୟା ଅନୁସାରେ 3 ରାଜ୍ୟସଭା ଆସନ ପୁଣି ଥରେ ବିଜେଡି ହାତକୁ ଯିବ। ତେଣୁ ପ୍ରାର୍ଥୀଙ୍କୁ ନେଇ ଆରମ୍ଭ ହୋଇଛି ଆକଳନ। କୁହାଯାଉଛି ଜଣେ ବର୍ତ୍ତମାନର ସଦସ୍ୟ ରିପିଟ୍ ହୋଇପାରନ୍ତି। ଯଦି ତାହା ହୁଏ ତାହେଲେ ସସ୍ମିତ ପାତ୍ର ପୁଣି ଥରେ ଯାଇପାରନ୍ତି ରାଜ୍ୟସଭା।
ପାରଦର୍ଶିତା ପାଇଁ ସସ୍ମିତଙ୍କୁ ପୁଣି ଥରେ ମିଳିପାରେ ଟିକେଟ୍। ସେପଟେ ଦକ୍ଷିଣ ଓଡ଼ିଶାକୁ ପୁଣି ଥରେ ମିଳିପାରେ ପ୍ରତିନିଧିତ୍ୱ। ଏହା ସହ ଆଦିବାସୀ ଚେହେରାକୁ ମଧ୍ୟ ପ୍ରାଧାନ୍ୟ ମିଳିପାରେ। ସେ ଦୃଷ୍ଟିରୁ କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ପ୍ରଦୀପ ମାଝୀଙ୍କୁ ମିଳିପାରେ ରାଜ୍ୟସଭା ଟିକେଟ୍। ସେପଟେ ଉପକୂଳ ଅଞ୍ଚଳର ଜଣେ ନେତାଙ୍କୁ ଦିଲ୍ଲୀ ପଠାଇପାରେ ବିଜେଡି। ଏହା ମଧ୍ୟ ହୋଇପାରେ ଜଣେ ମହିଳାଙ୍କୁ ରାଜ୍ୟସଭାକୁ ପଠାଇ ପାରନ୍ତି ନବୀନ। ହେଲେ କିଏ ଯିବ କିଏ ନାହିଁ ତାହା କହିବା ମୁସ୍କିଲ, କାରଣ ଅଧିକାଂଶ ସମୟରେ ଆକଳନକୁ ଭୁଲ ପ୍ରମାଣିତ କରିଛନ୍ତି ବିଜେଡି ସୁପ୍ରିମୋ।
ପ୍ରସନ୍ନ ଆଚାର୍ଯ୍ୟ ଜଣେ ବରିଷ୍ଠତମ ନେତା ଦଳର, ବିଜେଡି ହେଲା ଦିନଠୁ ସେ ଅଛନ୍ତି। ତାଙ୍କୁ ଯଦି ଡ୍ରପ୍ କରାଯିବ ତାହେଲେ ସେଇଭଳି ଜଣେ ବରିଷ୍ଠ ନେତାଙ୍କୁ ସେକରୁ ପଶ୍ଚିମ ଓଡ଼ିଶାରୁ ଦେଖିବାକୁ ପଡ଼ିବ ବା ସେକରୁ ଦେଖିବାକୁ ପଡ଼ିବ। ମହିଳା କାର୍ଡ଼ ମଧ୍ୟ ନବୀନ ପଟ୍ଟନାୟକଙ୍କର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କାର୍ଡ଼ ହେଉଛି ମହିଳା କାର୍ଡ଼, ଯାହାକୁ ନେଇ ସବୁବେଳେ ଯାଆନ୍ତି। ଏବଂ ଏଇ ରାଜ୍ୟସଭାରେ ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ରାଜ୍ୟସଭା ଅଛନ୍ତି ସେଥିରେ ଦଳିତ ରିପ୍ରେଜେଣ୍ଟେସନ୍ ନାହିଁ କହିଲେ ଚଳେ। ବର୍ତ୍ତମାନ ସସ୍ମିତ ପାତ୍ର ବି ରିଟାୟାର୍ଡ କରୁଛନ୍ତି। ଯଦିଓ ସସ୍ମିତ ପାତ୍ରଙ୍କର ଏଇ 2.5 ବର୍ଷ ପରଫର୍ମାନ୍ସ ଯଦି ଦେଖାଯାଏ, ତାଙ୍କ ପରଫର୍ମାନ୍ସ ଭଲ ରହିଛି। କିନ୍ତୁ ମୁଁ କହିଲି 2024 ନିର୍ବାଚନକୁ ଦୃଷ୍ଟିରେ ରଖି ସେ ନମିନେସନ୍ କରିବେ।
ରାଜ୍ୟସଭା ନିର୍ବାଚନ ପାଇଁ ମେ 24 ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ମେ 31 ତାରିଖରେ ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଜୁନ୍ 1 ତାରିଖରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଜୁନ୍ 3 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଜୁନ୍ 10 ତାରିଖରେ ହେବ ନିର୍ବାଚନ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ଭୋଟିଂ। ଜୁନ୍ 10 ତାରିଖ ଅପରାହ୍ନ 5ଟାରେ ଆସିବ ରେଜଲ୍ଟ। ଜୁନ୍ 13 ତାରିଖ ପୂର୍ବରୁ ସରିବ ନିର୍ବାଚନ ପ୍ରକ୍ରିୟା। 15ଟି ରାଜ୍ୟର 57ଟି ଆସନରେ ହେବ ନିର୍ବାଚନ। ଏଥିମଧ୍ୟରୁ ଓଡ଼ିଶାର ରହୁଛି 3ଟି ଆସନ। ଓଡ଼ିଶାର 3ଟି ଆସନ ପାଇଁ ହେବ ରାଜ୍ୟସଭା ନିର୍ବାଚନ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କ ସରୁଛି କାର୍ଯ୍ୟକାଳ। Bureau report, News 18 Odia.
Bhubaneswar Bharatpur ନିକଟରେ ଥିବା ଏକ ଘରୋଇ ହସ୍ପିଟାଲରେ ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ। ଚାମ୍ବରରୁ ମିଳିଲା ଡାକ୍ତରଙ୍କ ମୃତଦେହ। ମୃତ ଡାକ୍ତର ଝାରସୁଗୁଡ଼ାର ଶିଶିର କୁମାର ସାହୁ। ଦୀର୍ଘ ସମୟ ଧରି ଡାକ୍ତରଙ୍କ ଚାମ୍ବର କବାଟ ବନ୍ଦ ଥିବାରୁ ସନ୍ଦେହ ହୋଇଥିଲା। ଅର୍ଥୋପେଡିକ ବିଭାଗର ଆସୋସିଏଟ୍ ପ୍ରଫେସର ଥିଲେ ଶିଶିର। ସେ ନିଜ ଦେହରେ ନିଜେ କିଛି କ୍ଷତିକାରକ ଇଞ୍ଜେକ୍ଟ କରିବା ପରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରୁଛି ପୋଲିସ। ଭରତପୁର ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ। ଦୀପକ, ଯେଉଁଭଳି ଅବସ୍ଥାରେ ଡାକ୍ତରଙ୍କର ମୃତଦେହ ଉଦ୍ଧାର କରାଯାଇଛି, ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କଣ ସୂଚନା ମିଳୁଛି ପୋଲିସକୁ?
ଦେଖନ୍ତୁ, ପୋଲିସ ପ୍ରାଥମିକ ତଦନ୍ତରୁ ଯଦିଓ କିଛି ସ୍ପଷ୍ଟ କରିପାରେ ନାହିଁ କାହିଁକି ଡାକ୍ତର ଆତ୍ମହତ୍ୟା କଲେ କିମ୍ବା ତାଙ୍କ ମୃତ୍ୟୁ ପଛର କାରଣ କଣ ଅଛି ତାହା ସ୍ପଷ୍ଟ ହୋଇନି। ତଥାପି ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। ବିଶେଷ କରି ଡାକ୍ତରଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ତାଙ୍କ ଚାମ୍ବରରୁ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ପକ୍ଷରୁ କୁହାଯାଇଛି। ମୃତ୍ୟୁର କାରଣ କଣ ଥିଲା, କାହିଁକି ତାଙ୍କର ମୃତ୍ୟୁ ହେଇଛି କିମ୍ବା ସେ ଆତ୍ମହତ୍ୟା କରିଛନ୍ତି, ତାହା ମଧ୍ୟ ଏବେ ସୁଦ୍ଧା ଅସ୍ପଷ୍ଟ ହୋଇଛି। ଯାହା ସୂଚନା ମିଳୁଛି ଯେ ଡାକ୍ତର ଅଳ୍ପ ମାସ ପୂର୍ବରୁ ସେ ବିବାହ କରିଥିଲେ। ତେବେ ଏମିତି କଣ ହୋଇଗଲା ଯିଏକି ଡାକ୍ତର ନିଜ ଚାମ୍ବରରେ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ପୋଲିସ ଏବେ ସେ ସବୁ ଦିଗ ନେଇ ଖୋଳତାଡ଼ କରୁଛି। ଅନ୍ୟପଟେ ତାଙ୍କ ପରିବାର ଲୋକଙ୍କୁ ପୋଲିସ ମଧ୍ୟ ଅବଗତ କରିଛି। ସେମାନେ ଆଉ ଅଳ୍ପ ସମୟ ପରେ ଭରତପୁର ଥାନାରେ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମଧ୍ୟ ପୋଲିସ ପଚରାଉଚରା କରିବ। ବିଶେଷ କରି କିଛି ପାରିବାରିକ ଗଣ୍ଡଗୋଳ ଥିଲା ନା ଆଉ କୋଉ କାରଣ ଥିଲା ଯୋଉଥିପାଇଁ ଡାକ୍ତର ଆତ୍ମହତ୍ୟା କଲେ, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି।
ତ ଦୀପକ, ଯେଉଁଭଳି ଭାବରେ ଦୀର୍ଘ ସମୟ ଧରି ଚାମ୍ବର ବନ୍ଦ ଥିଲା ଏବଂ ଏନେଇ ସନ୍ଦେହ ହୋଇଥିଲା, ତ ଯୋଉ ଷ୍ଟାଫ ମାନେ ଥିଲେ, ଯଦି ଦୀର୍ଘ ସମୟ ଧରି ବନ୍ଦ ଥିଲା, ସେମାନେ କାହିଁକି ଯାଇ ଚେକ୍ କଲେ ନାହିଁ, ଏନେଇ କଣ କହୁଛନ୍ତି?
ଦେଖନ୍ତୁ, ଡାକ୍ତର ଯେତେବେଳେ ଚାମ୍ବରରେ ଥିଲେ ତେଣୁ ନିଶ୍ଚିତ ଭାବରେ ପେସେଣ୍ଟ ନଥିଲେ, ସେଥିପାଇଁ ବୋଧହୁଏ କାହାର କିମ୍ବା ଆଖପାଖ କୌଣସି ଷ୍ଟାଫଙ୍କର କୌଣସି ସନ୍ଦେହ ହେଇନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଘଣ୍ଟା ଘଣ୍ଟା ଧରି ଚାମ୍ବର ବନ୍ଦ ରହିଲା, ତେଣୁ କିଛି ସନ୍ଦେହ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଚାମ୍ବର ଲକ୍ ଭଙ୍ଗାଗଲା, ସେତେବେଳେ ତାଙ୍କର ବେଡ, ତାଙ୍କର ଚେୟାରରେ ସେ ବସିଥିଲେ ଏବଂ ସେତେବେଳେ ତାଙ୍କର ମୃତ୍ୟୁ ହେଇଥିଲା। ତେଣୁ ହୁଏତ ଯୋଉମାନେ ତାଙ୍କର ଥିଲେ ସହଯୋଗୀ କିମ୍ବା ତାଙ୍କର ଷ୍ଟାଫ ଯୋଉମାନେ ଥିଲେ, ସେମାନେ ବୋଧହୁଏ ଜାଣିବା ପୂର୍ବରୁ ଡାକ୍ତର ଆତ୍ମହତ୍ୟା କରିସାରିଥିଲେ। ତେଣୁ ପୋଲିସ ଅପେକ୍ଷା କରୁଛି ପୋଷ୍ଟମର୍ଟମ ରିପୋର୍ଟକୁ, ସେଥିରେ ସ୍ପଷ୍ଟ ହବ ଯେ ଡାକ୍ତରଙ୍କର ମୃତ୍ୟୁ କିଭଳି ହେଲା। ତା ସହିତ ତାଙ୍କ ପରିବାର ଲୋକଙ୍କର ବୟାନକୁ ଭିତ୍ତି କରି ପୋଲିସ ତାର ତଦନ୍ତ ଜାରି ରଖିଛି।
ଆଜ୍ଞା, ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଏବଂ ପରିବାର ଲୋକଙ୍କ ବୟାନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆତ୍ମହତ୍ୟା କରିଛନ୍ତି ନା ଆଉ କିଛି କାରଣ ରହିଛି ତାଙ୍କ ମୃତ୍ୟୁ ପଛର କାରଣ, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଆଜିଠୁ ରାଜସ୍ଥାନ ଉଦୟପୁର କଂଗ୍ରେସର ଚିନ୍ତନ ଶିବିର। ଚିନ୍ତନ ଶିବିରରେ ଯୋଗ ଦେବାକୁ ଉଦୟପୁର ଯାଇଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଉଦୟପୁରରେ ଆସନ୍ତା 13ରୁ 15 ଯାଏ ହେବ ଏହି ଶିବିର। ଚିନ୍ତନ ଶିବିରରେ ପିସି ସଭାପତିଙ୍କ ସହ ଏଆଇସିସି ସମ୍ପାଦକ ଶରତ ପଟ୍ଟନାୟକ, କେନ୍ଦ୍ରୀୟ ପ୍ରବକ୍ତା ଭକ୍ତଚରଣ ଦାସ, ସାଂସଦ ସପ୍ତଗିରି ଉଲାକା ଯୋଗଦେବେ। ଅସୁସ୍ଥତା କାରଣରୁ ନରସିଂହ ମିଶ୍ର ଯାଇପାରିନାହାନ୍ତି। ତେବେ ରାହୁଲ ଗାନ୍ଧୀ ଓ ଏଆଇସିସି ନେତା ଦିଲ୍ଲୀରୁ ଟ୍ରେନ୍ ଯୋଗେ ଉଦୟପୁରରେ ମଧ୍ୟ ପହଞ୍ଚିବେ। ସମନ୍ୱୟ କମିଟି ଅଧ୍ୟକ୍ଷମାନେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ରିପୋର୍ଟ ଦେବେ। ଗୋଟିଏ ପରିବାର ଗୋଟିଏ ଟିକେଟ୍, ଜଣେ ବ୍ୟକ୍ତିଙ୍କୁ ଗୋଟିଏ ପଦ ପ୍ରସଙ୍ଗ ଉପରେ ହେବ ଆଲୋଚନା। ସେହିପରି ରାଷ୍ଟ୍ରୀୟ ସୁରକ୍ଷା, କେନ୍ଦ୍ର ରାଜ୍ୟ ସମ୍ପର୍କ, ଜାମ୍ମୁ କାଶ୍ମୀର ପୂର୍ବୋତ୍ତର ପ୍ରସଙ୍ଗରେ ମତ ରଖିବେ ଦଳୀୟ ନେତା। ଚିନ୍ତନ ଶିବିରରେ ସାମିଲ ହେବା ପାଇଁ ରାଜସ୍ଥାନ ମୁହାଁ କଂଗ୍ରେସ ନେତା। ରାହୁଲ ଗାନ୍ଧୀଙ୍କ ସହ 60 ଜଣ ନେତା ଦିଲ୍ଲୀରୁ ଟ୍ରେନ୍ ଯୋଗେ ଶିବିରକୁ ଯାଇଛନ୍ତି, ରାଜସ୍ଥାନ ଅଭିମୁଖେ ବାହାରିଛନ୍ତି ଏବଂ 2024 ଲୋକସଭା ନିର୍ବାଚନ ପାଇଁ ଚିନ୍ତନ ଶିବିର ଅନେକ ଗୁରୁତ୍ୱ ବହନ କରୁଛି। ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଚିନ୍ତନ ଶିବିରରେ ଦଳର ମନୋବଳ ବଢ଼ିବା ନେଇ ଆଶା ବାନ୍ଧିଛନ୍ତି ଦଳୀୟ ନେତା। ପୁରୀ ପରିକ୍ରମା ପ୍ରକଳ୍ପ ରାଜନୀତିରେ ନୂଆ ମୋଡ଼। ପ୍ରକଳ୍ପ ସପକ୍ଷରେ ଦୃଢ଼ ସ୍ୱର ଉଠାଇବା ସହ ତୁରନ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ପୁରୀ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। କଂଗ୍ରେସ କହିଛି, ଭାବମୂର୍ତ୍ତି ରକ୍ଷା କରିବା ପାଇଁ ଉଭୟ ବିଜେପି ଓ ବିଜେଡି ପ୍ରକଳ୍ପକୁ ନେଇ ରାଜନୀତି କରୁଛନ୍ତି, କିନ୍ତୁ ପ୍ରକଳ୍ପ କାର୍ଯ୍ୟ ଆଇନର ପରିସର ଭିତରେ ହେବା ଦରକାର। ଏହା ଭିତରେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ କହିଛି, ସରକାର ପ୍ରକଳ୍ପ କାର୍ଯ୍ୟ ବନ୍ଦ ନ କଲେ ସୁପ୍ରିମକୋର୍ଟରେ ମାମଲା ଦାୟର କରାଯିବ।
ଆଗକୁ ବର୍ଷା ଋତୁ, ଖନନ ସ୍ଥଳୀରେ ଜମିବ ପାଣି, ଶ୍ରୀମନ୍ଦିର ପ୍ରତି ସୃଷ୍ଟି ହୋଇପାରେ ବିପଦ। ତେଣୁ ପୁରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ କରାଯିବା ଦରକାର। ଏଥିପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମିଳିମିଶି କାର୍ଯ୍ୟ କରିବା ଦରକାର ବୋଲି କହିଛନ୍ତି ପୁରୀର ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ପ୍ରେସ୍ ମିଟ୍ କରି ଜୟନ୍ତ କହିଛନ୍ତି, ତାଙ୍କ ବିଧାୟକତ୍ୱ କାଳରେ ପୁରୀର ଅନେକ ଉନ୍ନୟନ କାର୍ଯ୍ୟ ହୋଇଛି। ସେ କେବେ ବି ବିକାଶର ବିରୋଧୀ ନୁହନ୍ତି। ଆଇନର ପରିଧି ମଧ୍ୟରେ ବିକାଶ କାର୍ଯ୍ୟ ହେବା ଉଚିତ। ପରିକ୍ରମା ପ୍ରକଳ୍ପକୁ ସେ ପ୍ରଥମରୁ ସମର୍ଥନ କରିଆସିଥିବା କହିଛନ୍ତି ଜୟନ୍ତ।
ମୁଁ ନିଜେ ଚାହୁଁଛି ଏହାର କାମ କେମିତି ଶୀଘ୍ର ଶୀଘ୍ର ୟା କାମ ପ୍ରୋଜେକ୍ଟକୁ ସାରି ଦିଅନ୍ତୁ। ଐତିହ୍ୟ କୀର୍ତ୍ତିରାଜି ଯେତେବେଳେ ଭଙ୍ଗା ହେଲା, ସେତେବେଳେ ବିରୋଧ ହେବା କଥା ଥିଲା। ସେତେବେଳେ କେହି ବିରୋଧ କଲେନି। ଜଗନ୍ନାଥ ପୁରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସିଏ। 147 ବିଧାୟକ ବିଧାନସଭାରେ ପ୍ରସ୍ତାବକୁ ପାରିତ କଲେ, ମୁଁ ଗୋଟେ ବି ଏକୁଟିଆ ହେଇକି ବିରୋଧ କରିଥାନ୍ତି ବୁଆ।
ଏପଟେ କଂଗ୍ରେସ କହିଛି, ଶ୍ରୀମନ୍ଦିରକୁ ନେଇ ବିଜେଡି ଓ ବିଜେପି ନିଜ ନିଜର ଭାବମୂର୍ତ୍ତି ରକ୍ଷା କରିବାକୁ ରାଜନୀତି କରୁଛନ୍ତି। କଂଗ୍ରେସ ସେଭଳି ବଳ କଷାକଷି କରୁନି। ଆଇନ ପରିସର ଭିତରେ ପରିକ୍ରମା ପ୍ରକଳ୍ପ ହେବା ଦରକାର ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବାଚସ୍ପତି କହିଛନ୍ତି ଯେ ହାଇକୋର୍ଟରେ ଏବେ ମାମଲା ଚାଲିଛି। ସବୁ ଦିଗକୁ ଅନୁଧ୍ୟାନ କଲା ପରେ ହାଉସ୍ କମିଟି ବୈଠକ ଡକାଯିବ।
ଦି ଜଣ ନିଜର ଇମେଜ ରକ୍ଷା କରିବା ପାଇଁ ରାଜନୀତି କରୁଛନ୍ତି, ଏ କିଛି ନୁହଁ। ବଟ୍ ଫ୍ୟାକ୍ଟ ରିମେନ୍ସ, ଯାହା କିଛି ହେବା କଥା ଆଇନ କାନୁନ ଅନୁସାରେ ହେବା ଉଚିତ। କଂଗ୍ରେସର ଷ୍ଟାଣ୍ଡ ହେଉଛି ଆଇନ କାନୁନ ମାନି ସବୁ କାର୍ଯ୍ୟ ହଉ।
ଆଇନ ବିଭାଗର ସର୍ବୋଚ୍ଚ ଅଦାଲତ ତା ଉପରେ ଚିନ୍ତା ଆଲୋଚନା କରିଛନ୍ତି। ସେଇ ମିଜାଜକୁ ମୁଁ ଷ୍ଟଡି କରୁଛି। ତାର ଷ୍ଟଡି ସରିଲା ପରେ ମୁଁ କମିଟି ଡାକିକି ନୀତିଗତ ନିଷ୍ପତ୍ତି ନେବି।
ପ୍ରକଳ୍ପକୁ ନେଇ ରାଜନୈତିକ ଛକାପଞ୍ଝା ଚାଲିଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ସୁପ୍ରିମକୋର୍ଟ ଯିବାକୁ ଅଣ୍ଟା ଭିଡ଼ିଛି। କହିଛି, ପ୍ରକଳ୍ପକୁ ନେଇ ରାଜ୍ୟ ସରକାର ତଥ୍ୟ ଲୁଚାଉଛନ୍ତି। ହାଇକୋର୍ଟଙ୍କ ଶୁଣାଣି ମଧ୍ୟ ସରକାରଙ୍କୁ ସୁହାଇବା ଭଳି ହେଉଛି। ଶ୍ରୀମନ୍ଦିର ପାଖରେ 15ରୁ 20 ଫୁଟ ଖୋଳି ନିର୍ମାଣ କାର୍ଯ୍ୟ କରାଯାଉଥିବାରୁ ମନ୍ଦିର ପ୍ରତି ବିପଦ ଅଛି। ତୁରନ୍ତ ଏହି କାର୍ଯ୍ୟ ବନ୍ଦ ନହେଲେ 2 ଦିନ ଭିତରେ ସୁପ୍ରିମକୋର୍ଟରେ ମାମଲା ଦାୟର କରାଯିବ ବୋଲି ଅଭିଯାନ କହିଛି।
ଏଇ ଯୋଉ ବ୍ୟାପକ ଖନନ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ତ ଏହାଦ୍ୱାରା ଏ ଯୋଉ ମନ୍ଦିର ପ୍ରତି ବିପଦ ନିଶ୍ଚିତ ହେବ। ଏ ଯୋଉ ସରକାରଙ୍କ ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ଏ ଯୋଉ ଖନନ କାର୍ଯ୍ୟକ୍ରମ ଚାଲିଛି, ବନ୍ଦ ହେବା ଦରକାର। ଅର୍ଥାତ୍ ସରକାର ଯଦି ୟାକୁ ଠିକ ଭାବରେ ଏକଥାକୁ ବିଚାର ନ କରନ୍ତି, ଆମେ ସୁପ୍ରିମକୋର୍ଟ ଯିବୁ।
ଏହା ଭିତରେ ଶ୍ରୀମନ୍ଦିର ସାଂସ୍କୃତିକ ଉପଦେଷ୍ଟା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ପରିକ୍ରମା ପ୍ରକଳ୍ପର 100 ମିଟର ବାହାରେ ହେବ ରିସେପସନ ସେଣ୍ଟର। ଏଏସ୍ଆଇ ଡିଜିଙ୍କ ପରାମର୍ଶ କ୍ରମେ ଏହି ନିଷ୍ପତ୍ତି ହୋଇଛି।
ଏଥିସହ ପ୍ରକଳ୍ପର ଆଉଟର ଆକ୍ସେସ୍ ରୋଡ୍ ମଧ୍ୟ ନିର୍ମାଣ କରାଯିବ। ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା କମିଟି ବୈଠକରେ ଜିଲ୍ଲାପାଳଙ୍କ ସମେତ ପ୍ରତ୍ନତତ୍ତ୍ୱବିତ୍, ବିଭିନ୍ନ ମଠ ମହନ୍ତ ଓ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିରଳ ଅଲିଭ୍ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଗହିରମଥାର ନାସି ଦୁଇ ବେଳାଭୂମିରେ ଗଣ ଅଣ୍ଡାଦାନ ପରେ 2 ଦିନ ହେଲା ଅଣ୍ଡାରୁ ଛୁଆ ବାହାରିବା ଆରମ୍ଭ ହୋଇଛି। ତେବେ 2 ଦିନରେ ପ୍ରାୟ 10 ଲକ୍ଷ କଇଁଛ ଶାବକ ସମୁଦ୍ରକୁ ଯାଇସାରିଥିବା ଅନୁମାନ କରାଯାଉଛି। ଏହି ପ୍ରକ୍ରିୟା ଆହୁରି ସପ୍ତାହେ ଧରି ଚାଲିବ। ତେବେ ଚଳିତ ବର୍ଷ ମାର୍ଚ୍ଚ 23ରୁ 28 ଭିତରେ ନାସି ଦୁଇ ଦ୍ୱୀପରେ 5,01,000 ମା କଇଁଛ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ସମୁଦ୍ର କୂଳଠାରୁ ନିରାପଦ ଦୂରତ୍ୱକୁ ଆସି ମା କଇଁଛ 1 ଫୁଟରୁ 1.5 ଫୁଟ ଗଭୀରର ଗାତ ଖୋଳି ଅଣ୍ଡା ଦେଇଥାନ୍ତି। ପ୍ରତ୍ୟେକ ମା କଇଁଛ 100ରୁ ଅଧିକ ଅଣ୍ଡା ଦେଇସାରିବା ପରେ ଗାତକୁ ବାଲିରେ ଘୋଡ଼ାଇ ସମୁଦ୍ରକୁ ଚାଲିଯାଆନ୍ତି। ସୂର୍ଯ୍ୟଙ୍କ ଉତ୍ତାପରେ ଉଷୁମ ହୋଇ ଅଣ୍ଡାଗୁଡ଼ିକ ଆପେ ଆପେ 45ରୁ 60 ଦିନରେ ଫୁଟିଥାଏ। କଇଁଛ ଶାବକ ଗାତରୁ ବାହାରି ସିଧା ସମୁଦ୍ର ଆଡ଼କୁ ଯାଇଥାନ୍ତି। ସନ୍ଧ୍ୟାରୁ ଭୋର ଯାଏ ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିଥାଏ। ଆଲୋକ ପଡ଼ିଲେ କଇଁଛ ଶାବକ ଏଣେ ତେଣେ ଚାଲିଯିବାର ସମ୍ଭାବନା ଥିବାରୁ ନିକଟସ୍ଥ ଅବଦୁଲ କଲାମ ଦ୍ୱୀପର ଉଜ୍ଜ୍ୱଳ ଆଲୋକକୁ ବନ୍ଦ ରଖାଯାଇଛି। କଇଁଛ ଛୁଆଗୁଡ଼ିକୁ କୁକୁର, ବିଲୁଆ, ଶିକାରୀ ପକ୍ଷୀମାନେ ଖାଇଯିବା ଆଶଙ୍କା ରହିଛି। ତେଣୁ ସେମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ କଡ଼ା ନିରାପତ୍ତା ଗ୍ରହଣ କରାଯାଇଛି। ଟଳିଲା ବାତ୍ୟା, ଆସୁଛି ମୌସୁମୀ। ଏଥର ସଅଳ ଆସି ପରେ ମୌସୁମୀ ବାୟୁ। ମୌସୁମୀ ବାୟୁ ପ୍ରବାହ ନେଇ ଅନୁକୂଳ ରହିଛି ପାଣିପାଗ। ଆସନ୍ତା 15 ତାରିଖରେ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ନିର୍ଦ୍ଧାରିତ ସମୟର 5 ଦିନ ପୂର୍ବରୁ ମୌସୁମୀ ବାୟୁ ଆସୁଥିବାରୁ କେରଳ ଉପକୂଳ ବି ଆଗୁଆ ଛୁଇଁବା ସମ୍ଭାବନା ରହିଛି। ଆଉ ଯଦି ସେଭଳି ହୁଏ, ତେବେ ରାଜ୍ୟକୁ ମଧ୍ୟ ଶୀଘ୍ର ଛୁଇଁପାରେ ମୌସୁମୀ ବାୟୁ।
ମେ 15 ତାରିଖରେ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ କରିଛି ଏଭଳି ଆକଳନ। ସାଧାରଣତଃ ମେ 20ରେ ଆଣ୍ଡାମାନ ସାଗର ଛୁଇଁଥାଏ ମୌସୁମୀ ବାୟୁ। ହେଲେ ଏଥର 5 ଦିନ ପୂର୍ବରୁ ଆସିପାରେ ବୋଲି ଅନୁମାନ କରାଯାଇଛି। କାରଣ ମୌସୁମୀ ବାୟୁ ପାଇଁ ପାଗ ଅନୁକୂଳ ରହିଛି, ବାୟୁ ପ୍ରବାହ ଶକ୍ତିଶାଳୀ ରହିଛି। ବାୟୁମଣ୍ଡଳ ଉପରେ ତାରତମ୍ୟ ଯୋଗୁଁ ଦକ୍ଷିଣ ଗୋଲାର୍ଦ୍ଧରୁ ମୌସୁମୀ ବାୟୁ ଉତ୍ତର ଗୋଲାର୍ଦ୍ଧକୁ ପ୍ରବେଶ କରୁଛି, ଯାହାଫଳରେ ମୌସୁମୀ ବାୟୁ ଶୀଘ୍ର ଆଣ୍ଡାମାନ ସାଗର ଛୁଇଁବ। ସାଧାରଣତଃ ଜୁନ୍ 1ରେ କେରଳ ଏବଂ ଜୁନ୍ 10ରେ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରେ। ହେଲେ ଏଥର 5 ଦିନ ପୂର୍ବରୁ ମୌସୁମୀ ବାୟୁ କେରଳ ଏବଂ ଓଡ଼ିଶା ଉପକୂଳ ଛୁଇଁପାରେ ବୋଲି ପୂର୍ବାନୁମାନ କରାଯାଉଛି।
ଚାପର ତାରତମ୍ୟ, ତାପରେ ସମୁଦ୍ରର ତାପମାତ୍ରା, ଏସବୁ ଯେଉଁ ଜିନିଷ ଗୁଡ଼ା ଦେଖିବା ପରେ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ଏବଂ ଯେଉଁ ସର୍ଜ, ସାଉଥ ୱେଷ୍ଟ ମନସୁନର ସର୍ଜ ଯେଉଁଟା ରହୁଛି, ସେଟା ମଧ୍ୟ ଅଧିକ ଶକ୍ତିଶାଳୀ ଅଛି। ତେଣୁ ତା ପ୍ରଭାବରେ ଆମର 15 ତାରିଖ ସୁଦ୍ଧା ଏଇ ଯେଉଁ ଆମର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ବଙ୍ଗୋପସାଗର ଅଞ୍ଚଳ, ଯେଉଁ ଦକ୍ଷିଣ ଅଞ୍ଚଳ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ପ୍ରବେଶ କରିବାର ସମ୍ଭାବନା ରହୁଛି।
ଅନ୍ୟପଟେ ବାତ୍ୟା ସମ୍ପୂର୍ଣ୍ଣ ଦୁର୍ବଳ ହୋଇ ସୁଦୃଶ ଲଘୁଚାପରେ ପରିଣତ ହୋଇସାରିଛି। ଫଳରେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ଆଉ ରହିବ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତେବେ ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ଆହୁରି 24 ଘଣ୍ଟା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସେହିଭଳି କିଛି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଆଗକୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ 42 ଡିଗ୍ରୀ ବା ତାଠାରୁ ଅଧିକ ତାପମାତ୍ରା ରହିବା ସମ୍ଭାବନା ରହିଛି। ଆସନ୍ତା 15 ଓ 16 ତାରିଖରେ କିଛି ଜିଲ୍ଲାରେ କାଳବୈଶାଖୀ ସକ୍ରିୟ ରହିପାରେ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ।
नेक्स्ट 24 आवर्स में कुछ कुछ स्थानों पर हल्का बारिश होगा, क्लाउडीनेस रहेगा। 24 आवर्स का बाद रेनफॉल एक दो जगह करके ही रहेगा। मीन्स कल हमारा 13, 14 एक दो जगह करके रहेगा। फिर 15, 16 में इंटीरियर उड़ीसा का डिस्ट्रिक्ट्स में थंडरस्टॉर्म एक्टिविटी का साथ रेन थोड़ा सा इंक्रीज होने का चांसेस है। मेनली थंडरस्टॉर्म एक्टिविटी होने का चांसेस है।
ଗତ 24 ଘଣ୍ଟାରେ ରାଜ୍ୟରେ କାଁ ଭାଁ ବର୍ଷା ହୋଇଥିବା ବେଳେ ନୂଆପଡ଼ାରେ ସର୍ବାଧିକ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
7 ଦିନରେ ଚିକେନ ଦର ବଢ଼ିଲାଣି 50 ଟଙ୍କା, କେଜି ଛୁଇଁଲାଣି 280। ଦର ଶୁଣି ଦୋକାନ ଆଗରୁ ମୁହଁ ମୋଡୁଛନ୍ତି ଗ୍ରାହକ। ବ୍ୟବସାୟୀ କହିଲେ, ତେଲ ଦର ବୃଦ୍ଧି ଓ ଦାନା ଦର ବୃଦ୍ଧି ହିଁ ମୂଳ କାରଣ। କେନ୍ଦ୍ରାପଡ଼ା ନାସି ଦୁଇ ବେଳାଭୂମିରେ ବିରଳ ଦୃଶ୍ୟ। 2 ଦିନରେ ସମୁଦ୍ରକୁ ଫେରିଲେଣି 10 ଲକ୍ଷରୁ ଅଧିକ ଅଲିଭ୍ ରିଡଲେ ଶାବକ। ସୁରକ୍ଷା ଉପରେ ବନ ବିଭାଗର ସତର୍କ ନଜର।